ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନିକା ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲ୍ଲୀକା ଏଣ୍ଟରଟେନମେଣ୍ଟକୁ। ତ କେମିତି ଅଛନ୍ତି ଆପଣମାନେ? ତ ୱିକେଣ୍ଡ ସରିଲା, ଆଜି ହେଲା ସୋମବାର। ଆହା, କେ ଜଲ୍ଦି ସରିବା ଜଣା ପଡୁନି ନା। ମାନେ ଶୁକ୍ରବାର ଦିନ ବହୁତ ଖୁସି ଲାଗେ କି ଛୁଟି ହବ। ଦେନ୍ ରବିବାର ଦିନ ଇଭିନିଂ, ନେକ୍ସଟ ମଣ୍ଡେ। ଆପଣଙ୍କ କେସରେ ଏମିତି ହୁଏ ନା? କମେଣ୍ଟ ସେକ୍ସନରେ ଜଣାଇବେ। ତ ଭିଡ଼ିଓ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ। ତ ସକାଳୁ ସକାଳୁ ମୁଁ ଅଲରେଡ଼ି କିଚେନରେ ଏଣ୍ଟ୍ରି କରିସାରିଲାଣି, ରୋଷେଇ ମୋର ଅଲରେଡ଼ି ଷ୍ଟାର୍ଟ ହେଲାଣି। ଆଣ୍ଡ ସିଆ ଶୋଇଛି, ଏବେ ହେବାକୁ ଗଲାଣି 8:30। ଦିଲୀପ ଯାଇଛନ୍ତି ଗାଧେଇବାକୁ, କାରଣ ସେ ସୋମବାର ଡେଲି ମନ୍ଦିର ଯାଆନ୍ତି। ସିଆ ଶୋଇଛି, ଦେଖାଉଛି। ଗେଲୁଆ ନିଦ ଭାଙ୍ଗିଲା 9:10ରେ ନା ଗେଲୁ? ଗେଲୁ ଉଠୁ ତୁମ ଗେଲୁ ଏତେ ସାଇଲେଣ୍ଟ ଯେମିତି ପିଲା କିଛି ଜାଣୁନ ନା ଧନ, କିଛି ଜାଣୁନ। ହଁ, କଣ ପାଇ? ସକାଳୁ ସକାଳୁ ପାଇ ପଡ଼ନି, କଣ ଖାଉ? ହଁ, କଣ କରୁ? ହସ ହସ, ହାଇ କରିଦେଲୁ। ହାଇ ମାମା, ଗୋଟେ ଉମା ଦେଇଦିଅ। ମର୍ଣ୍ଣିଂ ମର୍ଣ୍ଣିଂ କିସି ଗୋଟେ ଦେଇଦିଅ, ମାମା ଚକି ଦବ। କିସି କିସି ଗୋଟେ ଏମିତି ନେ, ଗାଲୁ ଗାଲୁ। ଆଉ ଗୋଟେ, ଆଉ ଗୋଟେ। ମାମା ଟିକେ କ୍ୟୁଟି କ୍ୟୁଟି କରିଦେଲ। କ୍ୟୁଟି କ୍ୟୁଟି ଟିକେ କରିଦିଅ। ଓହୋ, କଲେ ଚକି ଦବ, ସାଙ୍ଗେ ସାଙ୍ଗେ ଚକି ଦବ। ମମି, କ୍ୟୁଟି କ୍ୟୁଟି ଟିକେ କରିଦିଅ। ଆଉ ଗୋଟେ ଉମା, ଉମା। କି ହେଲା, କି ହେଲା, କି ହେଲା?
ସକାଳ ଦେଖାଥିଲୁ? ବାପାଙ୍କୁ ସକାଳ ଦେଖାଥିଲୁ? ହଁ, ପାପା କାହାନ୍ତି?
କି ହସ।
ପାପା କାହାନ୍ତି? ପାପା କୁଆଡ଼େ ଗଲେ?
ବାପା, ଗୋଟେ ଉମା ଦେଇଦିଅ। ଦେଇଦେ ଗୋଟେ, ଦେଲେ ପାପା ଚକି ଦେବେ। ସେଟା ପାପା ଡାକିଲାଣି, ବାଲି ଘାଣ୍ଟିବାକୁ ଯିବାକୁ ଇଚ୍ଛା ଅଛି, କିନ୍ତୁ ମଙ୍କି ଅଛି, ଯାଉନି, ସେଥିପାଇଁ ପାପା ଡାକୁଛି। କଣ ବୁଢୀ? ଆଚ୍ଛା, କଣ ସିଆଡ଼େ ବାଲି ଘାଣ୍ଟିବାକୁ ନାହିଁ ମାମା, ଚାମଚ ଧରି ହାଜିର ହେଇଯାଉଛି ବାଲି ଘାଣ୍ଟିବାକୁ।
କେତେ ଘଣ୍ଟା ଠିଆ ହେଲାଣି, ଗୋଟେ ଗାଡ଼ି ବାଲା କହିବୁନି ମୁଁ ଗାଡ଼ି।
ଆମ ଉପରେ କେତେ ମାଙ୍କଡ଼! ଏଇ ମଙ୍କି ଇଲୋ ସିଆ, ଏଇ ସିଆ ଦେଖୁଛୁ ଏଠି। କଣ କରୁଛୁ ବୁଢୀ? ଲେମ୍ବୁ ଚିପୁଡୁଛୁ? ହଁ, ଆଉ କେକି କୋଉଠି ଅଛି? ହଁ, କେକି କାଇଁ? ଚେକ୍ କଲୁ, ଚେକ୍ କଲୁ, ଚେକ୍ ଚେକ୍ ଚେକ୍। ହଁ, ଫିଙ୍ଗି ଦେ। ପଡ଼ିଲା। ମୁଁ ସିଆଡ଼େ ପାଉଁଜି ନଥିଲା ଯେ ମତେ କେମିତି କେମିତି ଲାଗୁଥିଲା, ଖାଲି ଖାଲି ଲାଗୁଥିଲା ପୁରା। ମୁଁ ଯେତେବେଳେ ଦେଖିବାକୁ ପଳେଇଗଲା। ସେ କେତେ ପାଟିରେ ପୁରେଇଛି ଦେଖନ୍ତୁ। କାହିଁକି ଚୋବେଇଲୁ? କାହିଁକି ଚୋବଉଛ? ଚୋବେଇ ପାଖରେ ମୁହଁ ଦେଖେ। ଏଲା ମୁଁ ସେତିକି ଚୋବେଇ ସାରିଲ ଧନ। ଏଇ ଚୋବା, ସେତିକି ଚୋବେଇଲୁ। ଇଏ ଆକ୍ଚୁଆଲି କେକ୍ ପାଗଳ। କାଲି ଆକ୍ଚୁଆଲି ମାର୍କେଟ ଯାଇଥିଲୁ, ଇ ଟାଇମ୍ ବିସ୍କୁଟ ଛୋଟ ଛୋଟ ଗିନା ଫ୍ରି ଦିଏ ନା, ତ ସେଥିରୁ ଗୋଟେ ଗିନା ଫ୍ରି ଦେଲା। ତ ଗାଡ଼ିରେ ଆମେ ବସିଗଲୁ, ତାର ରାଗ କି ମତେ ସେ ଗିନା ଦେ। ତ ତାକୁ ଓହ୍ଲେଇଲୁ, ଦେନ୍ ଡେକିରୁ କାଢିଲୁ, ତାକୁ ଦେଲୁ। ଦେନ୍ ଏଗେନ୍ ବସିଲୁ, ବସିଲା ପରେ କାନ୍ଦ, ସେ ବସିଲାନି ଜମା। କଣ ନା ମତେ କେକି ଦେ, ତାଟିଆରେ କେକି ଦେ, ମୁଁ ଖାଇବି। ଏଗେନ୍ ଗଲୁ, କେକ୍ କିଣିକି ଆଣିଲୁ। ସେ ଆସିଲା ଯାଏ ସେ ତାଟିଆରେ ଗୋଟେ କେକ୍ ପକେଇ ଖାଇ ଖାଇ ଆସିଲା। ଏତେ ଜିଦି। ହଁ, କାଢି ଯେ। ଏଇଟା କଣ? ଏଇଟା କଣ? ହଉ, ଦଉଛି ଦଉଛି। ଖାଉ ଖାଉ। ଖୁସି ସେ। ହଁ, କଣ ହେଲା? କଣ ନାଇଁ? ଦେଖ ସିଆର କାମ, ବେଡସିଟ୍ ଉପରେ କେମିତି ପକଉଛି ଗୁଣ୍ଡ କରିକି। ଇଲୋ ମା, ଏ ବାଇ ତା କିଏ ଲେ? କିଏ ଏଇଟା? କାଇଁ କାଇଁ ଦେଖି, ମୁହଁଟା ଦେଖି। ହେଲେ କାଇଁ କାଇଁ ମୁହଁଟା ହେଲା ମୋ ମା ତା କିଲେ ଏଇଟା ଦେଲା।
କାନ୍ଥ ବୁଆଇଲେ ଦିଟା ଦିଟା ଦିଟା।
ଆଚ୍ଛା, ସିଆ ଅନେଇଛି ସେ। ଦେଖ ଦେଖ ସିଆ। ହେଇ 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 ହେଇ।
ସିଆର କାମ ଦେଖ, ଏଠି ଶୁଖା ହେଇଛି, କେମିତି କାଢିବ।
ଥାଉ ଥାଉ, ସୁକୁ ସୁକୁ, ଆଉଥରେ କାଢିଦେଲୁ।
ନାକ ପୋଛୁ। ଆଉ ତ ଶୁଖେଇ ଦେ।
ଥାଉ।
ଆଉ ଗୋଟେ ନେଇଦବ। ହଁ, ଗୋଟେ ଖସିଗଲା। ଉଫ୍, ଉଫ୍। ବାଉ ନେଇଗଲେ, ଏଇ ଖସିଗଲା। ହଁ, ପିନ୍ଧିଦେ, ବାବୁ ପିନ୍ଧିଦେ। କିନ୍ତୁ ଭିଡ଼ିକି ଧରିଛି। ବାବୁକୁ ଦେଇଦେ। ଇଲୋ ମା, ମୋ ପିଲା। ଜେଜେ କରିଦିଅ ଏବେ, ଜେଜେ କରିଦିଅ। ହଁ, ସିଏ ସେଇଠି ଠିଆ ହେଇଥିଲା, ପଛଆଡୁ ବାଡେଇ ଦେଇ ପଳେଇ ଆସିଲି। ମୁଁ କହିଲି ମା ବାଡିଛି, ନାନୀ ଅନେଇଛି। ମୁଁ ବାଡିନି, ସିଏ ମା ବାଡିଲା, ମା ବାଡିଲା, ମା ବାଡିଲା। ମତେ କାଇଁ ବାଡୁଛୁ? ମୁଁ ବାଡିଛି କି? ହଁ ବା। ତାର କିନ୍ତୁ କାନ୍ଦ ତାର। ଏ ଭାଙ୍ଗିବ, ଏଇ କବର ଦେଇଦେବ କାନ୍ଦ। ବାଲି ଖାଉଥିଲା। ଏଇ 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 ଏଇ। ଇଏ କଣ କାମ? ସବୁ ଯାକ କୁରକୁରେ ଏଠି କାଢି କେମିତି ପକେଇଛି, ଘାଣ୍ଟୁଛି। ଏଇ ଏଇ ମାମା ସାର୍ ଏମିତି ହିଁ କରେ ସିଆ। ମାନେ ମୁଁ ଯୁଆଡେ ଯୁଆଡେ ଯୋଉ ଯୋଉ ରୁମ୍ ଯାଏ, ସେ ମୋ ପଛେ ପଛେ ବୁଲେ। ତ ସେଥିପାଇଁ ମୁଁ ଟ୍ରାଏ କରେ କି ଦିଲୀପ ଥିବା ଭିତରେ ମୋ ସବୁ କାମ ସରିଯିବ, ନହେଲେ ଭାରି ବିରକ୍ତ କରେ। ଆଉ କୁଆଡେ ଖେଳେନି, କେହି ତ ନାହାନ୍ତି ଏଠି ଖେଳିବାକୁ। ମିହୁଲ ମାଇ ତ ସ୍କୁଲ ଯାଇଛନ୍ତି। ସେମାନେ ଆସିଲେ ଇଭିନିଂରେ ଯାହା ସେମାନଙ୍କ ସହିତ ଖେଳେ, ନହେଲେ ତାର ଖେଳିବା ନାହିଁ। ଯାହା ମୋ ସହିତ ଏଇ ରୋଷେଇ ଘରେ ହିଁ ଆସି ଆଳୁ, ବାଇଗଣ, ପିଆଜ ଯାହା ପଡ଼ିଥିବ ଘାଣ୍ଟିବ, ନହେଲେ ଏଇ ରୋଷେଇ ଜିନିଷ ଯାହା କରିବା କଥା କରିବ। ଖେଳିବା ଖେଳିବା ଆଉ ତାର କିଛି ନାହିଁ। ତ ସିଆକୁ ଆକ୍ଚୁଆଲି ମୁଁ ଡେଲି ଡାଲି ଆଳୁ ହିଁ ଦିଏ ଭାତ ସହିତ। ଘର ଜିନିଷ ଏତେ ଖାଇବା ତାର ଷ୍ଟାର୍ଟ ହେଇନି, ଟିକେ ଟିକେ ଯୋଉ ଷ୍ଟାର୍ଟ କରୁଛି। କାରଣ ମାନେ ଡାଲିର ଟେଷ୍ଟ ଜାଣିଛି, ତ ତରକାରୀ ଫରକାରୀ ଖାଇବା ଏତେ ପସନ୍ଦ କରୁନି। ଆଳୁ ଭଜା ଟିକେ, ଡାଲ ମାନେ ତରକାରୀ ଆଳୁ ଟିକେ ଏମିତି ଚକୁଡ଼ି ଚକୁଡ଼ି ଦେଇକି ତାକୁ ଅଭ୍ୟାସ କରୁଛି ଆମ ଖାଇବା ସହିତ। ଦେଖାଯାଉ କେବେ ଅଭ୍ୟାସ ହଉଛି ତାର। ନା ତାର କାମ କି କାଇଁ କାଇଁ କାଇଁ? ଏଇ ଇଆଡ଼େ ଇଆଡ଼େ, ଏ ଭିତରେ କହନା, ଯା ଯା, ଦେଖ, ଯା ଯା। ଆଉ ରାଖି ବୁଝ, ଆଖି ରାଖି ବୁଝ, ଆଉ ରାଖି ବୁଝ। ୟାର କାଇଁ? ଦେଖି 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 କି ରାଖି ବୁଝ। ହଁ, ସିଉ ଆଜି ଗୋଟେ ନୂଆ କଥା କହୁଛି, କଣ କହୁଛି ଶୁଣନ୍ତୁ। ସିଉ କହିଲୁ, କହିଦେ। ହଉ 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 ହଉ, ତମ ଧନ। ହଁ, କଣ ହେଲା? ଦେଖିଲ, ମୋ ପିଲା ଆଜି ନୂଆ କଥା କହିଲା ଲୋ। ପିଲାମାନେ ସତେ ଛୋଟ ଛୋଟ କେମିତି ଟିକେ ଟିକେ କଥା କହିବେ, ପୁରା କଥା କହିବେ ନା। ଆଉଥରେ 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 ଆଉଥରେ, ସେଇଟା ଆଉଥରେ କହିଦେଲୁ। କଣ ହେଲା? କିଛି ହେଇନି ମୋ ଧନ, କିଛି ହେଇନି। ଏ ନେଇଗଲା। ହଁ।
ନାକରୁ ଶିଙ୍ଗି ବାହାରୁଛି, ଦେଖି ଦେଖି ଦେଖି, ନାକ ପଛ, ନାକ ପଛ, ନାକ ପଛର। ଟାଇଗର କି ହଉଛି କହିଲୁ?
ଆଉ ଗୋଟେ।
ବଲ କବଲ।
ବଲ।
ବଲମ ଆପଲ।
ଆପଲ।
ଆପଲ ଆପଲ।
ସିଏ କ ଲୁଣା କ। ସିଏ ଏବେ ଜନ୍ମ ହେଲା, ସିଏ ଏବେ ଜନ୍ମ ହେଲା।
କୁଆ କହିଲୁ, କୁଆ କୁଆ କୁଆ। କହିଲୁ କୁଆ।
ସିଏ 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 କଣ ଚାଲିଛି କିରେ ମାଇତି? ସିଏ ପାପା ପାଉ ନଗଉଛି। ତ ଫ୍ରେଣ୍ଡସ୍, କଣ କରୁଛନ୍ତି ସବୁ? ଏବେ ବାଜିଲାଣି ଅଲରେଡି 10:30। ଭାବୁଛି ଏବେ ଟିକେ ସିଆକୁ ଶୁଆଇଦବା। ସିଆ ଶୋଇବା ମୁଡରେ ନାହିଁ, ବଟ୍ ଚାହୁଁଛି ଶୁଆଇଦବା, ନହେଲେ ନାହିଁ ତାର ଏମିତି ଲେଟ୍ରେ ଶୋଇ ଶୋଇ ଅଭ୍ୟାସ ହେଇଗଲାଣି ଲେଟ୍ରେ ଶୋଇବା। ପୁରା ଲେଟ୍ରେ ଶୋଉଛି ନା ମଣି?
ପୁରା ପୁରା ଲେଟ୍ରେ ଶୋଉଛି।
ତାକୁ ଜଲ୍ଦି ଟିକେ ଟାଇମ୍ ଟେବୁଲ ତାର ଚେଞ୍ଜ କରିବା, ଜଲ୍ଦି ଶୋଇବ ଆଉ ଯେତେବେଳେ ଉଠୁଛି ଉଠୁ ଆଉ।
ଆଉ ତାର ଗୋଟେ ଅଭ୍ୟାସ ହେଲା, ପାପା ଶୋଇବ, ମମି ଶୋଇବ, ତାପରେ ସେ ଯାଇ ରାତିରେ ଶୋଇବ। ଦିନରେ ଶୋଇଯାଉଛି, ଅଭ୍ୟାସ ହେଇଗଲାଣି, କିନ୍ତୁ ରାତିରେ ଶୋଉନି।
ଏଟା ପାଣ୍ଡା ପିଲାମାନେ ଦେଖୁଛି।
ରାତିରେ ଯଦି ମୁଁ ଏକୁଟିଆ ଶୋଉଛି, ଦେନ୍ କହୁଛି ପାପା ପାପା। କଣ ବୁଢୀ? ତ ଠିକ ଅଛି ଫ୍ରେଣ୍ଡସ୍, ଆମ ବ୍ଲଗ ଆପଣ କେମିତି କଣ ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଭଲ ଲାଗୁଛି ଟିକେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଯଦି ନୂଆ ଦେଖୁଛନ୍ତି ପ୍ଲିଜ ସବସ୍କ୍ରାଇବ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ସୋ ଆମ ସବୁ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଠିକ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ ଏଇଠି ଏଣ୍ଡ କରୁଛି। ପୁଣି ଦେଖ ଆଉ ଗୋଟେ ନ୍ୟୁ ବ୍ଲଗରେ। Till then take care, bye bye.